କୋରାପୁଟରେ ଦୁଃଖ ଦେଇଗଲା ଦୁର୍ଘଟଣା। ପୁଅ ଏବଂ ସ୍ତ୍ରୀଙ୍କୁ ମେଡିକାଲ ନେବା ବାଟରେ ଦୁର୍ଘଟଣାରେ ଚାଲିଗଲା ବାପାଙ୍କ ଜୀବନ। ବାପ ଛେଉଣ୍ଡ ହୋଇଗଲା ନବଜାତ। ଚାମ୍ପିୟନ୍ସ ଟ୍ରଫି ଲିଗ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଭାରତକୁ ପ୍ରାରମ୍ଭିକ ଝଟକା, ନିରାଶ କଲେ ଗିଲ୍, ରୋହିତ, ବିରାଟ। ଆୟରଙ୍କ ହାଫ୍ ସେଞ୍ଚୁରୀ। ଉଭୟ ଦଳ ପାଇଁ ମୁକାବିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ରାଜଧାନୀରେ ଉପରମୁହାଁ ପାରଦ। 2:30 ସୁଦ୍ଧା 35.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଚାନ୍ଦବାଲିରେ 35.4 ଡିଗ୍ରୀ। 48 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ। କାର୍ଯ୍ୟରେ ଖିଲାପ କରିଥିବାରୁ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା କରିଥିବା ଅଭିଯୋଗ। କମ୍ପ୍ଲାଏ ରିପୋର୍ଟ ଦାଖଲ ନ କରିବା ପର୍ଯ୍ୟନ୍ତ ମିଳିବନି ଦରମା। 80,000 ହିତାଧିକାରୀ ଫେରାଇଲେଣି 12,000ରୁ ଅଧିକ ରାସନ କାର୍ଡ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କ ମଧ୍ୟରେ ସରକାରୀ କର୍ମଚାରୀ। ପ୍ରତିଦିନ 3ରୁ 4 ହଜାର ଫେରାଉଛନ୍ତି କାର୍ଡ। କଟିଲା 4 ଲକ୍ଷ ମୃତ ହିତାଧିକାରୀଙ୍କ ନାଁ। ନବ ଦାସଙ୍କ ପରିବାର ଉପରେ ବିଜେଡି ପକାଉଛି ଚାପ। ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ସଙ୍ଗୀନ ଅଭିଯୋଗ। କହିଲେ, ତଦନ୍ତ ହେଲେ ଜେଲକୁ ଯିବେ। ବିଜେଡିର ଦୁଇଟି ବଡ଼ ଚେହେରା। ଲିଖିତ ଭାବରେ ସରକାରଙ୍କୁ ଦିଅନ୍ତୁ ନବଙ୍କ ପରିବାର, କାଉଣ୍ଟର କଲା ବିଜେଡି। ଏବଂ ମାର୍ଚ୍ଚ 31 ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମ୍ୟାଜିକ୍ ନମ୍ବର 1 କୋଟି ଛୁଇଁଲା ଆବେଦନକାରୀଙ୍କ ସଂଖ୍ୟା। 6ରେ ପଞ୍ଚମ ପର୍ଯ୍ୟାୟ ଏବଂ 8ରେ ମିଳିବ ଦ୍ୱିତୀୟ କିସ୍ତି।